ସମ୍ବଲପୁରରେ ଦୁଇ ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଘଟଣାରେ ରିମାଣ୍ଡରେ ଆସିବ ଅଭିଯୁକ୍ତ। ଗିରଫ ଅଭିଯୁକ୍ତ ଡ୍ରାଇଭର ପ୍ରସନ୍ନ ଜେନାମଣି ବାରମ୍ବାର ନିଜ ବୟାନ ବଦଳାଉଥିବା ବେଳେ ସତ ଆଦାୟ କରିବାକୁ 7 ଦିନିଆ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିଥିଲା ବୁର୍ଲା ପୋଲିସ। ତେବେ 3 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଜେଏମ୍ଏଫ୍ସି କୋର୍ଟ। ଗତ ରାତିରେ ଅଭିଯୁକ୍ତ ଡ୍ରାଇଭରକୁ କୋର୍ଟ ଚାଲାଣ କରାଯାଇଥିଲା। ଡ୍ରାଇଭର ଜଣକ କ'ଣ ପାଇଁ ଏପରି ଏକ ସୁଚିନ୍ତିତ ହତ୍ୟାକାଣ୍ଡ ଘଟାଇଲେ? ଘଟଣା ବେଳେ ତାଙ୍କ ସହିତ କିଏ ଥିଲେ କି? ବିଜେପି ନେତାଙ୍କୁ ହତ୍ୟା ପାଇଁ କାହାଠୁ ସୁପାରି ପାଇଥିଲା କି ଡ୍ରାଇଭର? ଏସବୁ ଦିଗକୁ ନେଇ ତଦନ୍ତ ଜାରି ରହିଥିବା ବେଳେ 3 ଦିନିଆ ରିମାଣ୍ଡ ବେଳେ ଅଭିଯୁକ୍ତକୁ ଘାଣ୍ଟିବ ପୋଲିସ। ଅଭିଯୁକ୍ତ ବାରମ୍ବାର ବୟାନ ବଦଳାଉଥିବାରୁ ବଢ଼ୁଛି ସନ୍ଦେହ, ସସ୍ପେନ୍ସ। ଡ୍ରାଇଭରଙ୍କ ନାଁରେ ହତ୍ୟା ମାମଲା ରୁଜୁ ହୋଇଛି। ଗାଡ଼ି ଚଳାଇବା ବେଳେ ଆଖି ଲାଗିଯାଇଥିବା କହିଛି ହାଇୱା ଡ୍ରାଇଭର। ଶନିବାର ବିଳମ୍ବିତ ରାତିରେ ସମ୍ବଲପୁର ବରଗଡ଼ ଜାତୀୟ ରାଜପଥର କଣ୍ଟାପାଲି ଓଭରବ୍ରିଜ୍ ନିକଟରେ ଏକ କାରକୁ ହାଇୱା ଧକ୍କା ଦେବାରୁ ଦୁଇ ବିଜେପି କର୍ମୀଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଆହତ ହୋଇଥିଲେ। ଦୁଇ ମୃତକ ହେଉଛନ୍ତି ବିଜେପିର ଗୋଶାଳା ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକ ଏବଂ ପୂର୍ବତନ ସରପଞ୍ଚ ମୁରଲୀଧର ଛୁରିଆ। ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ ଘଟିଥିଲା।
ନିନ୍ଦରେ ଗାଡ଼ି ପଳେଇ।
କାଁ ହେଲା ଯେ ଗାଡ଼ି ଚଢ଼ାଲ?
ଏ 3 ଦିନ ତ ତମେ କାଁ ତମେ ଚପାଲ?
ପଇସା କିଏ ଦେଇଥିଲା ତାକୁ ଗାଡ଼ି ଚଢେଇବାକୁ?
ନାଇଁ।
ଆଉ କାହିଁ ଗାଡ଼ି ଚଢେଇଦେଲ?
ଗାଡ଼ି ନିନ୍ଦରେ ଗାଡ଼ି ଚଢ଼ି ଯାଇ ମତେ ଗୋଟେ ଗାଡ଼ି ବାଲା ମତଲବ ଡରାଇଲା, ଧମକାଇଲା, ପିଟବି ମାରବି କହିଲା। ବୋଲେ ସେ ଗାଡ଼ି ଠିଆ ଥିଲା, ସେ ପଲାଲା। ସେ ଗାଡ଼ି ବାଲା ବୋଲିକି ସେଠୁ ତା ଗାଡ଼ିରେ ବାଜିଛି।
ଯୋଉ ଆକ୍ସିଡେଣ୍ଟଟା ହେଇଛି, ତାର ଯେତେଟା ଆମେ ଭିଡ଼ିଓ ଫୁଟେଜ କଲେକ୍ସନ କରିଛୁ, ତାର ସେ ଡ୍ରାଇଭରଟା ଇଣ୍ଟେନ୍ସନାଲି ସେ ଗାଡ଼ିକୁ ବାଡ଼ିଛି। ତାପରେ ସେଥିପାଇଁ ଆମେ ତାର 307, 302ରେ ତାଙ୍କ କେସଟା ରେଜିଷ୍ଟର କରିଛି। ଆଦର ଯୋଉ ସାଇଣ୍ଟିଫିକ ଏଭିଡେନ୍ସ ହେଉଛି, ସେଟା ଆମେ କଲେକ୍ସନ କରୁଛୁ, ତାର ବିହେଭିୟର କେମିତି ଥିଲା। କ୍ୱେଶ୍ଚନ ଆନ୍ସର ଯୋଉ ଆମେ ଯୋଉ ପଚାରୁଛୁ, ନର୍ମାଲି ଯୋଉ ଇଣ୍ଟରୋଗେସନ ସ୍କିଲ୍ରେ ଟିକେ ସେ ତାକୁ ଡିଫରେନ୍ସ ଆନ୍ସର ଦେଉଛନ୍ତି और ସେଟା ଯେତେଟା ସିମ୍ପଲ ଆନ୍ସର ଆସିବା କଥା ସେ।
ଶ୍ରବଣପତି ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରବଣ, ଯେତେବେଳେ ବାରମ୍ବାର ବୟାନ ବଦଳାଉଛି ଡ୍ରାଇଭର, କୋଉଠି ନା କୋଉଠି ସନ୍ଦେହ ବଢ଼ୁଛି, ହତ୍ୟା ଆଡ଼କୁ ଯାଉଛି ଏ କଥା। ଆକୁ ନେଇକି ଯେତେବେଳେ 3 ଦିନିଆ ରିମାଣ୍ଡରେ ଆସିବ, କୋଉଠି ସବୁ କଥା ସାମ୍ନାକୁ ଆସିପାରିବ ଡ୍ରାଇଭର ଠାରୁ?
ନିଶ୍ଚିତ ରୂପେ ଦେଖନ୍ତୁ, ଡ୍ରାଇଭର ତାର ନିଜର ବୟାନ ମାନେ ସମୟ ସମୟରେ ବଦଳେଇ ବଦଳେଇ ଚାଲିଛି। ଯେଉଁ ପୋଲିସର ଯେଉଁ ଟିମ୍ ବି ତାଙ୍କୁ ପଚାରୁଛି, ଭିନ୍ନ ଭିନ୍ନ ବୟାନ ଦଉଛି, ଯାହାକୁ ନେଇ ପୋଲିସ ଅସୁବିଧାରେ ପଡିଛି। ଏବଂ ଯେହେତୁ ତାଙ୍କୁ ଗିରଫ ଦେଖାଯାଇଥିଲା ଏବଂ ହତ୍ୟା ମାମଲା ତାଙ୍କ ନାଁରେ ରୁଜୁ ହେଇଥିଲା, 304, 307 ବିଏନଏସ୍ ରେ ମାମଲା ରୁଜୁ କରାଯାଇଛି। ତେଣୁକରି ତାଙ୍କୁ କାଲି କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। ଏହାପରେ ମାନ୍ୟବର କୋର୍ଟ ସମ୍ମୁଖରେ ପୋଲିସ 7 ଦିନିଆ ରିମାଣ୍ଡ ପାଇଁ ମାଗିଥିଲେ, କିନ୍ତୁ କୋର୍ଟ 3 ଦିନ ରିମାଣ୍ଡ ଦେଇଛି। ଏଇ 3 ଦିନ ରିମାଣ୍ଡରେ ପୋଲିସ ତାଙ୍କୁ ଆଉ ଇନକ୍ୱାରି କରିବ, ତାଙ୍କର ମସ୍ତିଷ୍କ ଠିକ ଅଛି ନା ନାହିଁ। ଏବଂ ସେ ପୂର୍ବରୁ ସମ୍ବଲପୁର ଏସପି ସୂଚନା ଦେଇ ସାରିଛନ୍ତି ଯେ ସେ ଜାଣି ଶୁଣି ତାଙ୍କୁ ଧକ୍କା କରିଥିଲା। ଏବଂ ଅଭିଯୁକ୍ତ ଡ୍ରାଇଭର ମଧ୍ୟ ବୟାନ ଦେଇଛି ଯେ ତାଙ୍କ ସହ ଗୋଟିଏ ଗାଡି ଚାଳକର ପେଟ୍ରୋଲ ପମ୍ପରେ କିଛି କୁ ନେଇ କୌଣସି କାରଣ ନେଇକି ତାଙ୍କ ଯୁକ୍ତିତର୍କ ହେଇଥିଲା ଏବଂ ଯୋଉ ଗାଡି ପେଟ୍ରୋଲ ପମ୍ପରେ ତାଙ୍କ ସହିତ ଯୁକ୍ତିତର୍କ କରିଥିଲା, ସେମ୍ ଗାଡି ସମାନ ସମୟରେ ସେ ରାସ୍ତା କ୍ରସ କରିଛି। ତ ଡ୍ରାଇଭର ଯେତେବେଳେ ତେଲ ଭରିକି ବାହାରିଛି ଏବଂ ଏଇ ଗାଡିଟିକୁ ଦେଖିଛି, ହୁଏତ ସେ ଏହାକୁ ଭାବିଛି ସେଇ ଗାଡି ବୋଲି ଏବଂ ତାକୁ ଧକ୍କା ମାରିଛି, ଯାହା ଡ୍ରାଇଭର ମଧ୍ୟ କହୁଛି। ଏବଂ ଡ୍ରାଇଭର ଆଉ ଗୋଟେ ବୟାନ ମଧ୍ୟ ଶୁଣିବାକୁ ମିଳୁଛି।
ତ ବାରମ୍ବାର ଏଠି ଡ୍ରାଇଭର ବୟାନ ବଦଳାଉଛି ଏବଂ ତାକୁ ନେଇକି ସସ୍ପେନ୍ସ ବଢୁଛି, ହତ୍ୟା ଆଡ଼କୁ କଥା ଯାଉଛି ଏବଂ 3 ଦିନ ରିମାଣ୍ଡରେ ଯେତେବେଳେ ଡ୍ରାଇଭର ଆସିବ, ତାଠାରୁ ଅନେକ କଥା ଯାହା ଘଟଣା ଲୁଚି ରହିଛି, ସେ କଥା ସାମ୍ନାକୁ ଆଣିବ ପୋଲିସ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶ୍ରବଣପତି, ସମ୍ବଲପୁର ସିନିୟର ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।